ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ସିନେମା ହଲ୍ ତ ନିଶ୍ଚିତ ଭାବରେ ଯାଇଥିବେ। ଆଉ ସିନେମା ହଲ୍ରେ ସିନେମା ଦେଖିବାର ମଜା କିଛି ଅଲଗା ପ୍ରକାରର ହୋଇଥାଏ। ଆଉ ସମସ୍ତେ ଚାହିଁଥାନ୍ତି କି ସିନେମା ଦେଖିବେ ତ କେବଳ ସିନେମା ହଲ୍ରେ ହିଁ ଦେଖିବେ, କାରଣ ସିନେମା ହଲ୍ର ସ୍କ୍ରିନ୍ ଓ ଟିଭି ସ୍କ୍ରିନ୍ ମଧ୍ୟରେ ପାର୍ଥକ୍ୟ ଆକାଶ ପାତାଳର ଅଟେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏମିତି ପାଞ୍ଚଟି ସିନେମା ହଲ୍ ବିଷୟରେ କହିବି, ଯାହାକୁ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆସୁଛି ହଟ୍ ଟବ୍ ସିନେମା ହଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସିନେମା ଦେଖନ୍ତି ତ ଚେୟାରରେ ବସି ସିନେମା ଦେଖୁଥିବେ। ହେଲେ ଏହା ଏକ ଏପରି ହଲ୍ ଅଟେ ଯେଉଁଠାରେ ଆପଣମାନେ ବାଥ୍ ଟବ୍ରେ ବସି ସିନେମା ଦେଖିବେ, ଯାହାକି ଲଣ୍ଡନରେ 2012 ମସିହାରେ ବନାଯାଇଥିଲା। ଏଥିରେ ସବୁଠାରୁ ଖାସ୍ କଥାଟି ହେଉଛି, ଏହା ଏକ ଛାତ ଉପରେ ବନାଯାଇଛି, ଯେଉଁଠାରେ ଆପଣମାନେ ସିନେମା ଦେଖିବା ସହ ଗାଧୋଇବାର ମଧ୍ୟ ମଜା ଉଠାଇଥାନ୍ତି। ତ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଛି Film in Rock cinema hall. ଏହା ୟୁନାଇଟେଡ୍ ଷ୍ଟେଟ୍ର କଲୋରାଡୋରେ ଅବସ୍ଥିତ ଅଟେ। ଏଠାରେ ସବୁଠାରୁ ଭଲ କଥାଟି ହେଉଛି, ଏଠାରେ କୌଣସି ରେକର୍ଡେଡ୍ ପ୍ରୋଜେକ୍ଟ ଦେଖାଯାଏ ନାହିଁ। ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ ଲାଇଭ୍ ଶୋ, ଯେଉଁଥିରେ ଆପଣମାନେ ରୋମାଣ୍ଟିକ୍ ଆଉ କମେଡ଼ି ଶୋ ଦେଖିବାକୁ ପାଇବେ। ଆଉ ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଲା, ଏହା ଗରମ ଦିନରେ ଚାଲିଥାଏ ଆଉ ଏହାକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଏଠାକୁ ଆସିଥାନ୍ତି ଓ ଲାଇଭ୍ ଶୋର ମଜା ଉଠାଇଥାନ୍ତି। ତୃତୀୟରେ ଆସୁଛି ସାଇଫାଇ ଡିନର ଇନ୍ ଥିଏଟର। ଇଏ ଆଉ ଏକ ଅନୋଖା ଥିଏଟର କହିଲେ ଚଳେ, ଯେଉଁଠି ଯଦି ଆପଣମାନେ କୌଣସି ସାଇଣ୍ଟିଫିକ୍ ମୁଭି ଦେଖିବାକୁ ଚାହୁଁଛନ୍ତି ଓ ତା ସହିତ ଡିନର ବି କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ପ୍ଲେସ୍, କାରଣ ଏଥିରେ ଆପଣମାନେ ଡିନର କରିବା ସହ ଫିଲ୍ମର ମଜା ମଧ୍ୟ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଚତୁର୍ଥରେ ଆସୁଛି ଦ ଇଲେକ୍ଟ୍ରିକ୍ ସିନେମା ହଲ୍। ଇଏ ସିନେମା ହଲ୍ ଲଣ୍ଡନରେ ଅଛି, ଯାହାକି ଗୋଟିଏ ବହୁତ ପୁରୁଣା ଏବଂ ରୋମାଣ୍ଟିକ୍ ସିନେମା ହଲ୍ ଅଟେ। ଆପଣମାନଙ୍କ ପାଇଁ ସବୁଠାରୁ ସୁବିଧା ଏଠାରେ ରହିଛି। ଆଉ ଫିଲ୍ମ ଦେଖିବା ସମୟରେ ଯଦି ଆପଣମାନଙ୍କୁ ନିଦ ଆସେ, ତାହେଲେ ତା ପାଇଁ ମଧ୍ୟ ସେଠାରେ ସୁବିଧା କରାଯାଇଛି। ଆଉ ସେଠାରେ ବେଡ଼୍ ସହ ବେଡ଼ସିଟ୍ର ମଧ୍ୟ ସୁବିଧା କରାଯାଇଛି। ଏହାପରେ ପଞ୍ଚମରେ ଆସୁଛି ଅଲିମ୍ପିଆ ସିନେମା ହଲ୍। ପାଞ୍ଚଟି ସିନେମା ହଲ୍ ଭିତରୁ ଏହି ହଲ୍ ହେଉଛି ସବୁଠାରୁ ଦାମୀ ହଲ୍। ଏହା ଫ୍ରାନ୍ସରେ ଅବସ୍ଥିତ। ଆପଣମାନେ ଯେତେବେଳେ ସିନେମା ହଲ୍ ଯାଆନ୍ତି, ସେଠାରେ ଚେୟାର ପଡ଼ିଥିବାର ଦେଖିଥିବେ, କିନ୍ତୁ ଏହା ଏକ ଏମିତି ହଲ୍ ଅଟେ, ଏଠାରେ ଚେୟାର ପରିବର୍ତ୍ତେ ବେଡ୍ ପଡ଼ିଥିବାର ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁନିଆର ପାଞ୍ଚଟି ଅଜବ ହଲ୍, ଯେଉଁଠାରେ କି ଦର୍ଶକମାନେ ଫିଲ୍ମ ଦେଖିବା ସହିତ ବହୁତ ମଜାମସ୍ତି ମଧ୍ୟ କରିପାରିବେ ବା ବହୁତ ଆରାମ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇ ହଲ୍ମାନଙ୍କ ଭିତରୁ କେଉଁ ହଲ୍ଟି ଆପଣମାନଙ୍କୁ ଅଧିକ ପସନ୍ଦ ଆସିଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।